ହଁ ପିଲାମାନେ, ବହୁ ଜଣ ତ ଏକ୍ସରସାଇଜ୍ ନାଁ ଶୁଣିଲେ ଡର ଲାଗେ, କିନ୍ତୁ ଏମିତି ବହୁତ ଏକ୍ସରସାଇଜ୍ ଅଛି ଯେଉଁଟାକୁ ଆମେ ବହୁତ ସହଜରେ କରିପାରିବା ଆଉ ଠିଆ ହେଇକରି ମଧ୍ୟ, ଯେକୌଣସି ଜାଗାରେ ଠିଆ ହେଇକରି ମଧ୍ୟ କରିପାରିବା। ଚାଲ ଆମେ ସେମିତି କିଛି ଏକ୍ସରସାଇଜ୍ ଦେଖିବା ବା ସୂକ୍ଷ୍ମ ବ୍ୟାୟାମ ଦେଖିବା, ଯାହାକୁ ଆମେ ସବୁ ଜାଗାରେ କରିପାରିବା। ହଁ, ଗୋଟେ ଜିନିଷ ଆମେ ବେଳେବେଳେ ଏଇଟା କହୁ ଯେ ଆମେ ତ କାମ କରୁଛୁ, ଆମେ ତ ଚାଲୁଛୁ, ଆମକୁ ଏକ୍ସରସାଇଜ୍ କି ଦରକାର? ହଁ, ଏକ୍ସରସାଇଜ୍ କରିବା ଆଉ କାମ କରିବା ଭିତରେ ବହୁତ ଫରକ ଥାଏ। କାହିଁକିନା କାମ କରିବା ବେଳେ ଆମର ଗୋଟେ ପୋଜିସନ୍ରେ ଆମର ହାତ ମୁଭମେଣ୍ଟ ବା ଗୋଡ଼ର ମୁଭମେଣ୍ଟ ହେଇଥାଏ, କିନ୍ତୁ ଏକ୍ସରସାଇଜ୍ ଦ୍ୱାରା ସବୁ ପଟକୁ ତା'ର ସମାନ ମୁଭମେଣ୍ଟ ହେଇଥାଏ ବା ଚଳପ୍ରଚଳ ହେଇଥାଏ, ଯାହାଦ୍ୱାରା କି ଆମର ରକ୍ତ ସଞ୍ଚାଳନ ଠିକ୍ ରହିବା ସାଙ୍ଗେ ସାଙ୍ଗେ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଚାଲ ଆମେ ସେମିତି କିଛି ସୂକ୍ଷ୍ମ ବ୍ୟାୟାମ ଦେଖିବା ଯେଉଁଟାକୁ ଆମେ ଠିଆ ହେଇକରି କରିପାରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ରେ ମଧ୍ୟ ପ୍ରେସ୍ କର ଆଉ ଅଲ୍ରେ ମଧ୍ୟ ସେଟ୍ କର। ପ୍ରଥମେ ବେକରୁ କରିବା ଚାଲ ପିଲାମାନେ, ମୁଣ୍ଡରୁ ବା ସିଧା ଠିଆ ହେଇକରି ଆଗ ପଛ ମୁଣ୍ଡକୁ, ଅଣ୍ଟାରେ ହାତ, ଗୋଡ଼ ଭିତରେ ଟିକେ ଡିଫରେନ୍ସ, ବାମ ଡାହାଣ, କିଛି ସମୟ ସେ ପ୍ରକାର ବାଁ ପଟକୁ ଡାହାଣ ପଟକୁ ବେକକୁ ବୁଲେଇବା। ତାପରେ ରାଉଣ୍ଡ ବୁଲେଇବା ପିଲାମାନେ, 3 4 5, reverse, 1 2 3 4 5। ବାସ୍, ହାତରେ ଏବେ କାନ୍ଧ ପାଖକୁ ଆସିବା, ହାତ ଓ କାନ୍ଧ ଆଗ ପଛ ରାଉଣ୍ଡ ବୁଲେଇବା। ସେମିତି ଆଗକୁ ଆସିଲା ବେଳେ କହୁଣି ଯେମିତି ସ୍ପର୍ଶ ହେଉଥିବ। ବିପରୀତ ପାର୍ଶ୍ୱରେ ପୁଣି 5 ଥର। ହାତକୁ ପ୍ରେସ୍ କରିକିରି ଆଗ ପଛ ନେବା ପିଲାମାନେ। ବକ୍ଷକୁ ସୁନ୍ଦର ରଖିବା ପାଇଁ ଏହା ଭଲ ବ୍ୟାୟାମ। ମୁଣ୍ଡକୁ ଟିକେ ପ୍ରେସ୍ କରିବା, ଯେମିତି ମୁଣ୍ଡ ଗୋଟେ ପଟକୁ, ହାତ ଅଲଗା ପଟକୁ, ବିପରୀତ ପାର୍ଶ୍ୱକୁ। ବ୍ରେନ୍ ପାଇଁକା ଏହା ଭଲ ଏକ୍ସରସାଇଜ୍, ବ୍ରେନ୍ର ସତେଜତାକୁ ଆଣିଥାଏ। ବାସ୍, ଏବେ ଅଣ୍ଟାର ଏପଟେ 5 ଥର, ବିପରୀତ ପାର୍ଶ୍ୱରେ ପୁଣି 1 2 3 4 5, ଏଇ ପ୍ରକାର। ଟିକେ ବସ୍ ଉଠାବା, ତାପରେ ଅଣ୍ଟାଠୁ ତଳ ବାଟକୁ, ଆଣ୍ଠୁ ଓ ଅଣ୍ଟାର 10 ଥର ଆମେ ହେଇପାରିବା। ସେମିତି ଆଣ୍ଠୁକୁ ଆଗ ପଛ କରିବା ପିଲାମାନେ, କିନ୍ତୁ ରାଉଣ୍ଡ ବୁଲେଇବାନି ଭୁଲରେ ସୁଦ୍ଧା, କାହିଁକିନା ଆଣ୍ଠୁର ଜଏଣ୍ଟ ଯେମିତି ତାହା କେବଳ ଆଗ ପଛ ହେବା ପାଇଁ, ରାଉଣ୍ଡ ବୁଲେଇବା ପାଇଁ ନୁହେଁ। ଏବେ ପାଦକୁ ଟିକେ ଠ ଶୂନ ଲେଖିବା, ରିଭର୍ସ, 1 2 3 4 5। ସେମିତି 8 ଲେଖିବା ଗୋଡ଼ରେ, ବିପରୀତ 8 ଲେଖିବା, ଅପୋଜିଟ୍ 8। ସେମିତି ଏଇ ଗୋଡ଼କୁ ଠ, ରିଭର୍ସ। ସେମିତି 8 ଲେଖିବା ପିଲାମାନେ। ହଁ, ସେମିତି ଗୋଡ଼କୁ ତଳେ ସ୍ପର୍ଶ କରାଇକିରି ମଧ୍ୟ ଏମିତି କରିପାରିବା। ଯେଉଁମାନେ ଖାଲିରେ କରିପାରୁନାହାନ୍ତି, ବଡ଼ି ଟିକେ ଓଜନ ହେଇଯାଇଛି, ସେମାନେ ତଳେ ରଖିକିରି ମଧ୍ୟ ଏମିତି ଟିକେ ମୁଭମେଣ୍ଟ କରିପାରିବା। ହାତକୁ ଏମିତି ଦୁଇ ପାର୍ଶ୍ୱ କରିକିରି ଶୂନ ଲେଖିବା, ଛୋଟ ଶୂନ, ରିଭର୍ସ। ଏହା ହାତକୁ ବହୁତ ପେନ୍ ହୁଏ, ଯନ୍ତ୍ରଣା ହୁଏ, ଆଉ ଏହା ହେବା ଦରକାର ମଧ୍ୟ। ଏହା ଗୋଟେ ଭଲ ଏକ୍ସରସାଇଜ୍, ଆରାମରେ ଆମେ କରିପାରିବା। ସୁନ୍ଦର ଏକ୍ସରସାଇଜ୍ ପିଲାମାନେ ଏଇଟା। ଆଖିକୁ ଏବେ କରିବା, ଉପର ତଳ ଏସବୁ ପିଲାମାନେ ଆମେ ସକାଳୁ କିଛି ପାଣି ପିଇ ଖାଲି ପେଟରେ କଲେ ଭଲ। ତା ପୂର୍ବରୁ ଆମେ ଝାଡ଼ା ପରିସ୍ରା ଯାଇକିରି ପେଟକୁ ସଫା ରଖିଥିଲେ ଆହୁରି ଭଲ। ସେମିତିକା ବାମ ପଟକୁ ଡାହାଣ ପଟକୁ ଦେଖିବା। ଏହା ସିଲିଆରୀ ମାଂସପେଶୀକୁ ର ଦୁର୍ବଳତାକୁ ଦୂର କରିଥାଏ, ଦୃଷ୍ଟିଶକ୍ତିକୁ ଭଲ ରଖେ। ଅଣ୍ଟା ପାଇଁ ଆଉଥରେ କରିପାରିବା ପିଲାମାନେ ଏମିତି।
ଟିକେ ଗୋଡ଼କୁ ଡିଷ୍ଟାନ୍ସରେ ବି ରଖିବା ଅପୋଜିଟ୍ ପାର୍ଶ୍ୱରେ। ହଁ, ଦେଖ, ଅଣ୍ଟାଠୁ ହାତକୁ ପଛପଟକୁ ଟାଣିବା, ଯେମିତି ଆମକୁ କିଏ ପଛରୁ ହାତକୁ ଧରିକି ଟାଣୁଛି। ଏହା ଗୋଟିଏ ଭଲ ଏକ୍ସରସାଇଜ୍ ଅଣ୍ଟା ପାଇଁ। ଏହି ପ୍ରକାର ଯଦି ଆମେ କିଛି ସମୟ ବ୍ୟାୟାମ କରିପାରିବା, ତାହେଲେ ଆମେ ନିଜେ ସୁସ୍ଥ ରହିପାରିବା। ଦେଖିଥିବାରୁ ଅଶେଷ ଧନ୍ୟବାଦ।